ବେଳେବେଳେ ଆମ ଜୀବନରେ ଅନେକ ପ୍ରକାର ସମସ୍ୟା ଦେଖାଦେଇଥାଏ। ବେଳେବେଳେ ଆମ ଜୀବନରେ ଅନେକ ପ୍ରକାର ପ୍ରୋବ୍ଲେମ, ଅନେକ ପ୍ରକାର ବିପଦର ସମ୍ମୁଖୀନ ଆମକୁ ହେବାକୁ ପଡ଼ିଥାଏ। ଆଉ ସେ ସମୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥାଉ। ଆଉ ବେଳେବେଳେ ଚିନ୍ତା କରିଥାଉ ଯେ ଏ ସମସ୍ତର କାରଣ ମୁଁ ନିଜେ। ଆମେ ନିଜେ ନିଜକୁ ଦୋଷୀ ମନେ କରିଥାଉ। କିଏ ତ ଅନ୍ୟକୁ ଦୋଷ ଦେଖାଇଥାଏ, ଆଉ କିଏ ତ ନିଜ ସୃଷ୍ଟିକର୍ତ୍ତା ସ୍ୱୟଂ ଈଶ୍ୱରଙ୍କୁ ମଧ୍ୟ ଦୋଷ ଦେଇଥାଏ ଯେ ମୋର କିଛି ଭୁଲ ନାହିଁ, ସବୁ ଭୁଲ ତାହାଙ୍କର। ତ ଗୋଟିଏ କଥା ମନେ ରଖିବା ଦରକାର ଆମକୁ ଯେ ଈଶ୍ୱର ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ନିମନ୍ତେ। ଦୁଃଖ, ଝଡ଼, ଝଞ୍ଜା, ବତାସ, ନିରାଶ ସମସ୍ତ ବିଷୟ ଯେ ସବୁ ଆମ ଜୀବନରେ ଘଟୁଛି, ସେ ସବୁକୁ ଆମେ କେବେ ଚିନ୍ତା କରିବା ଅବା ନିଜେ ନିଜକୁ ଦୋଷୀ ମନେ କରିବା ଉଚିତ ନୁହେଁ। କାରଣ ଆଜି ଯାହା କିଛି ଆମ ପାଖରେ ଅଛି ସେ ସବୁ ତାହାଙ୍କର। କାରଣ ଆମେ ଜଗତକୁ ଯେତେବେଳେ ଆସିଥିଲୁ କିଛି ନେଇକି ଆସିନାହୁଁ। କୌଣସି ବ୍ୟକ୍ତି ଯେମିତି ଆସିଥିଲେ ସମୟ ଆସିବ ସେମିତି ଜଗତକୁ ଛାଡ଼ି ଯିବାକୁ ହବ। ତ ଆଜିର ଏ ବିଷୟକୁ ନେଇ ମୁଁ ଗୋଟେ ଛୋଟିଆ ଉଦାହରଣ ଆପଣମାନଙ୍କୁ ଦେବାକୁ ଚାହିଁବି। ଉଦାହରଣଟା ଆପଣମାନଙ୍କର ମାଇଣ୍ଡରେ, ଆପଣମାନଙ୍କ ମନରେ ନିଶ୍ଚୟ ଜାଗା ସୃଷ୍ଟି କରିବ। ଆପଣମାନେ ଭାବିପାରିବେ, ଚିନ୍ତା କରିବେ ଯେ ନିଶ୍ଚୟ ଏହା ଠିକ ବିଷୟ ଯେ ସମସ୍ତ ବିଷୟର କେବଳ ତାଙ୍କେ ଅଧିକାର ତାହାଙ୍କର ଅଛି, ଆଉ ସମସ୍ତ ବିଷୟରେ କେବଳ ସେ ଏକମାତ୍ର ଧନ୍ୟବାଦ ପାଇବାର ଯୋଗ୍ୟ। ତ ସମସ୍ତ ବିଷୟରେ ଆମେ ତାହାଙ୍କୁ ଧନ୍ୟବାଦ ଦେବା ଛଡ଼ା ଆଉ କିଛି ମନରେ ରଖିବା ଉଚିତ ନୁହେଁ। ଦୁଃଖ ଆସୁ, ସମସ୍ୟା ଆସୁ, ହସ ଆସୁ, ଖୁସି ଆସୁ, ସମସ୍ତ ବିଷୟରେ ତାହାଙ୍କୁ ଧନ୍ୟବାଦ ଦେବା ହିଁ ଆମମାନଙ୍କର ପୂର୍ଣ୍ଣ କର୍ତ୍ତବ୍ୟ ଅଟେ। ତ ଚାଲ ସେ ଗୋଟିଏ ଛୋଟ ଉଦାହରଣ ତ ମୁଁ ଆପଣମାନଙ୍କୁ ଦେବି। ତ ପ୍ଲିଜ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, କାରଣ ମୁଁ ଯାହା କିଛି ଆପଣମାନଙ୍କୁ ଆଜି କହିବାକୁ ଚାହୁଁଛି ସେ ସମସ୍ତଙ୍କର ଜୀବନରେ ଘଟୁଥିବା ବିଷୟ ଆଉ ସମସ୍ତଙ୍କୁ ଆବଶ୍ୟକ ବିଷୟ ମୁଁ ଆଜି କହିବି। ଗୋଟିଏ ଦେଶରେ ଗୋଟେ ରାଜା ଥିଲା। ରାଜା ସଦାବେଳେ ରାଜାଙ୍କର କାମ ହେଲା ଯେ ସେ ଶିକାର ବି କରିବାକୁ ଯାଆନ୍ତି, ନିଜର ଦେଶ ରକ୍ଷା କରିବା ପାଇଁ ମଧ୍ୟ ସେ ଅନ୍ୟ ଦେଶ ସହିତ ଯୁଦ୍ଧ ମଧ୍ୟ କରନ୍ତି ନିଜର ଦେଶର ସୁରକ୍ଷା ନିମନ୍ତେ। ତ ଗୋଟିଏ ଦେଶରେ ଗୋଟେ ରାଜା ଥିଲେ। ସେ ହଠାତ୍ ତାଙ୍କର ଗୋଟେ ଅଙ୍ଗୁଳି ଗୋଟେ କଟିଗଲା। ଯେତେବେଳେ ଅଙ୍ଗୁଳି କଟିଗଲା ଆଉ ମନ୍ତ୍ରୀ ଯେତେବେଳେ ତାଙ୍କ ପାଖରେ ଥିଲେ, ମନ୍ତ୍ରୀ କହିଲେ ଯେ ଯାହା ବି ହେଇଛି ଆପଣଙ୍କର ତ ଭଲ ହିଁ ହେଇଛି। ସେତେବେଳେ ରାଜା ପୁରା ବିରକ୍ତ ହେଇଗଲେ ଆଉ ଦେଲେ ଗୋଟେ ଜାବଡା କଷିକି ମନ୍ତ୍ରୀକୁ। ସେ କହିଲେ, ଯେତେବେଳେ ମୋର ଅଙ୍ଗୁଠି କଟିଗଲା ତୁ କହୁଛୁ କଣ ମୋର ଭଲ ହେଇଛି, ମୋର ମଙ୍ଗଳ ହେଇଛି? ମନ୍ତ୍ରୀ କହିଲେ, ଯାହା କିଛି ଆମ ଜୀବନରେ ହଉଛି ବା ଘଟୁଛି ସେ ସବୁ ଆମର ଭଲ ନିମନ୍ତେ ହଉଛି। ତ ରାଜା ପୁରା ବିରକ୍ତ ହେଇଗଲି, କହିଲେ ଯେ ତୁ ମୋର ବିରୋଧରେ ସଦାବେଳେ ରହିଛୁ, ଯୋଉ ଦ୍ୱାରା ମୋର କ୍ଷତ ହେଲେ ତତେ ଖୁସି ଲାଗୁଛି, ତୁ କହୁଛୁ ଯେ ଆମର ମଙ୍ଗଳ ନିମନ୍ତେ ଘଟିଛି। ସେତେବେଳେ ରାଜା ବିରକ୍ତ ହେଇ କ୍ରୋଧରେ କଣ ମନ୍ତ୍ରୀକୁ ଜେଲରେ ରଖିଦେଲେ। ଯେତେବେଳେ ଜେଲରେ ମନ୍ତ୍ରୀଟା ରହିଗଲେ, କିଛି ଦିନ ପରେ ରାଜା କଣ ଗୋଟେ ଶିକାର କରିବା ପାଇଁ ଜଙ୍ଗଲକୁ ଗଲେ। ଜଙ୍ଗଲକୁ ଯିବା ସମୟରେ ସେ ମାନେ ଅନ୍ୟ ଜାତି ଲୋକମାନଙ୍କର ହାବୁଡ଼ରେ ପଡ଼ିଗଲେ, ଯେଉଁମାନେ କି ଜଙ୍ଗଲରେ ବସବାସ କରୁଥିଲେ। ସେମାନଙ୍କର ପ୍ରଥା ଥିଲା ଯେ ତାଙ୍କଠାରୁ ଭିନ୍ନ ପ୍ରକାର ଲୋକକୁ ଦେଖିଲେ ସେମାନେ ବଳି କରିଦେଉଥିଲେ। ତ ରାଜାକୁ ମଧ୍ୟ ସେମାନେ ନେଇକି ଏକ ଖୁଣ୍ଟରେ ବାନ୍ଧିଦେଲେ ଆଉ ତାକୁ ବଳି କରିବା ପାଇଁ ପ୍ରସ୍ତୁତ ହେଲେ। ବଳି କରିବା ସମୟରେ ଦେଖିଲେ କି ରାଜାଙ୍କର ଗୋଟେ ଅଙ୍ଗୁଳି କଟି ଯାଇଛି। ତ ସେମାନେ ଯେତେବେଳେ ବଳି କରିବା ଲୋକମାନଙ୍କୁ କେବଳ ସୁସ୍ଥ ସବଳ କୌଣସି ଗୋଟେ କ୍ଷୀଣ ନ ହୋଇଥିବା ଲୋକଙ୍କୁ ହିଁ ବଳି କରାଯାଏ। ତ ଯେତେବେଳେ ଦେଖିଲେ ଗୋଟେ ଆଙ୍ଗୁଠି ଏ ଲୋକର ନାହିଁ, ତ ଆକୁ କୋଉ ହିସାବରେ ଆମେ ବଳି କରିବୁ, ତାକୁ ସେମାନେ ନ ମାରିକି ଛାଡ଼ିଦେଲେ। ସେତେବେଳେ ରାଜା ମନେ ମନେ ଚିନ୍ତା କଲେ, ଯାହା ହଉ ଅଙ୍ଗୁଠିଟା କଟି ଯାଇଛି ଆଉ ମୋର ଭଲ ହେଇଛି। ସେ ଖୁସିରେ ଦୌଡ଼ି ଗଲେ ଜେଲକୁ ଆଉ ତାଙ୍କ ମନ୍ତ୍ରୀକୁ ଏକଦମ କୁଣ୍ଡେଇ ପକେଇଲେ ଆଉ ତାଙ୍କୁ ଆଲିଙ୍ଗନ କରି କହିଲେ ଯେ ତୁମେ ଯାହା କହିଥିଲ ଭଲ କରିଥିଲ, କାରଣ ମୋର ଯୋଉ ଅଙ୍ଗୁଳି କଟି ଯାଇଛି ସେଥିପାଇଁ ମୁଁ ଆଜି ବଞ୍ଚି ପାରିଛି। ତ ମନ୍ତ୍ରୀ କହିଲେ, ଦେଖନ୍ତୁ ମୁଁ ଯାହା ବି କହିଥିଲି ସବୁ ଠିକ କହିଥିଲି। ସେତେବେଳେ ରାଜା ପୁନର୍ବାର ତାଙ୍କୁ ଗୋଟେ ପ୍ରଶ୍ନ କରୁଛନ୍ତି ଯେ ଆଉ ମୁଁ ତ ତତେ ଜେଲରେ ତତେ ଜାବଡାଟେ ମାରିଲି, ପୁଣି ତତେ ଜେଲରେ ମଧ୍ୟ ରଖିଦେଲି, ଆଉ ଏଥିରେ ତୋର କଣ ଉପକାର ହେଲା, ତୋର କଣ ମଙ୍ଗଳ ହେଇଛି? ସେଥିରେ ମନ୍ତ୍ରୀ ହସିକି କହିଲେ ଯେ ରାଜା, ଆପଣ ଯୋଉ ମତେ ଜେଲରେ ରଖିଛନ୍ତି ଏହା ମଧ୍ୟ ମୋର ଗୋଟେ ମଙ୍ଗଳ ଆଉ ମୋର ଭଲ ପାଇଁ ହିଁ କରିଛନ୍ତି। ସେ ରାଜା କହିଲେ, କେମିତି ତୋର ଭଲ ହେଲା? ମୁଁ ତ ତତେ ଜେଲରେ ରଖିଛି, ଏହା ତୋ ପାଇଁ ଭଲ କେମିତି ହେଲା? ମନ୍ତ୍ରୀ ତାଙ୍କୁ କହିଲେ ଯେ ମୁଁ ଯଦି ତମ ସାଥିରେ ଆସିଥାନ୍ତି ହୁଏତ ତମର ଅଙ୍ଗୁଠି କଟି ଯାଇ ତମେ ବଞ୍ଚି ଯାଇଥାନ୍ତ, କିନ୍ତୁ ମତେ ସେମାନେ ଜୀବନରେ ମାରି ଦେଇଥାନ୍ତେ। ଆଉ ମୁଁ ଆଜି ଜେଲରେ ଅଛି, ଯୋଉ ଦ୍ୱାରା ମୁଁ ବଞ୍ଚିକି ଅଛି, ଏଇଟା ମଧ୍ୟ ମୋ ଭଲ ପାଇଁ। ତ ସବୁବେଳେ ଗୋଟିଏ ବିଷୟ ଧ୍ୟାନ ରଖନ୍ତୁ ଯେ ଆମ ଜୀବନରେ ଯାହା ବି ହଉଛି, ଯାହା ବି ଘଟିଛି, ସେ ସବୁ ଆମ ଭଲ ପାଇଁ। ଆଉ ଏ ସମସ୍ତ ବିଷୟରେ ଆମେ ଆମ ସୃଷ୍ଟିକର୍ତ୍ତାଙ୍କୁ କେବଳ ଧନ୍ୟବାଦ ଦେବା ଛଡ଼ା ଆଉ ଆମ ପାଖରେ କିଛି ନାହିଁ। ତ ଯାହା କିଛି ଯଦି ଆମେ ଚିନ୍ତା କରିବା, ଯଦି ଭଲ ବିଷୟ।
ଚିନ୍ତା କରିବା, ନିଶ୍ଚୟ ଆମ ପ୍ରତି ଭଲ ହିଁ ଘଟିବ। ଆଉ ଯଦି ଦୁଃଖ ସମୟରେ ଯଦି ଆମେ ଭାଙ୍ଗି ପଡ଼ିବା, ନିରାଶ ହେଇଯିବା, ତ ସେଇ ଦୁଃଖ ହିଁ ଆମ ଜୀବନରେ ଆମର କ୍ଷତ ସୃଷ୍ଟି କରିବା ପାଇଁ ପ୍ରସ୍ତୁତ ହେଇଯିବ। ତ ଆସନ୍ତୁ, ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତ ଏକ ଲାଇକ୍ ଆଉ କମେଣ୍ଟ କରିବା ଭୁଲିବେ ନାହିଁ। ଆଉ ଯଦି ଆମର ଏଇ ଟାଇପ୍ ଭିଡ଼ିଓ ଦେଖିବାକୁ ଆପଣମାନେ ପସନ୍ଦ କରୁଛନ୍ତି, ଆମ ଚ୍ୟାନେଲରେ ଲାଗି ରହିବା ପାଇଁ ଇଚ୍ଛା କରୁଛନ୍ତି, ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ପୁନର୍ବାର ଦେଖା ହେବ ଆଉ ଏକ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ।